ସୋ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ।
ମୁଁ ଆରତୀ।
ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗରେ। ଆଜି ହେଲା କାର୍ତ୍ତିକ ମାସ, କୁନି ପିଲାମାନେ ଡ୍ୟାନ୍ସ କରିବେ ଆଉ କୁନି ପିଲାଙ୍କ ଡ୍ୟାନ୍ସ ତ ଦେଖିବା ପାଇଁ ବଢ଼ିଆ ମଜା ଲାଗେ। ଆଜି ଦେଖେଇବି, ଆରତୀ ବି ଯିବେ, ମୁଁ ବି। କୁନି ଛୁଆଙ୍କ ଡ୍ୟାନ୍ସ ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଦେଖେଇବି, ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ କେମିତି ଲାଗିଲା କହିବେ, କେମିତି ଭଲ ଲାଗିଲା ନା ନାହିଁ କହିବେ, କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଯଦି ପାରୁଛନ୍ତି ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତାପରେ ଆମ ଦୁଇ ଜଣଙ୍କୁ ଟିକେ ସପୋର୍ଟ କଲେ ଆମେ ଏମିତି ଆଗକୁ ଆହୁରି ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ନେଇକି ଆସିବୁ। ଚାଲନ୍ତୁ ଆଜି ଦେଖିବା କୁନି ପିଲାଙ୍କର ଡ୍ୟାନ୍ସ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, ସାଙ୍ଗେ ନିଶ୍ଚୟ କହିବେ ହେଲା। ଚାଲନ୍ତୁ ଦେଖିବା। ଆମେ ଏବେ ବାହାରିଲୁ, ଆରତୀ ମୁଁ ଏବେ ସଜାସଜି ଆରମ୍ଭ ହେଇଗଲାଣି। ତାପରେ ଅପରେଟର ତୁ କି କୁଆଡ଼େ? ଦେଖନ୍ତୁ, ଏବେ ପୁରା ରେଡି ହଉଛି ଷ୍ଟେଜ। ଦେଖନ୍ତୁ ସମସ୍ତେ। ଆଉ ଏଇ ଯେ ଆମର, ତମ ଚ୍ୟାନେଲ ନାଁ କଣ କୁହ? ତମ ଚ୍ୟାନେଲ ନାଁ କଣ କୁହ?
SD Prashant 01।
SC Prashant 01। ଦେଖନ୍ତୁ, ଏଇଠି ସମସ୍ତ ମାନେ ଏବେ ରେଡି ହଉଛି ସବୁ। ସବୁ ପିଲାଙ୍କର ଡ୍ୟାନ୍ସ ହବ ଏବେ, ସବୁ ରେଡି ହଉଛି ଏବେ। ଦେଖ, ସମସ୍ତେ ଆସିବେ, ସମସ୍ତେ ପିଲାମାନଙ୍କର। କିଏ ଇଏ ତ ଆମର ବଢିଆ କାମ କରୁଛନ୍ତି ଭାଇ ଆମର, ତ ଆମର ବଢିଆ କାମ କରୁଛନ୍ତି ଭାଇ ଆମର। ଆମେ ଶାନ୍ତି ହେଲୁ। ଆଉ ଟିକେ ଟେଣ୍ଟ ହାଉସ୍ ଆମର ଅରାଢିଅ ଉପସ୍ଥିତ। ତାପରେ ଇଏ ହେଲା କଣା ବାବୁ ଆମର। ଏଇ ସାଉଣ୍ଡ ଆସିଗଲା, ଦେଖନ୍ତୁ ପୁରା ପିଲାମାନେ ନାଚିବେ ଏବେ ସମସ୍ତେ। ଦେଖନ୍ତୁ ଭିଡ଼ା ଭିଡ଼ି ଚାଲିଛି ଆଉ ପିଲାମାନେ ଆସିବେ, ଦେଖନ୍ତୁ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ପିଲାମାନେ ଆମର ସଜେଇ
ସେ ହୋଇପାରେ ଜାୟା, ଭଗିନୀ, ଝିଅ ଓ ମା। ନାରୀ ଗୋଟିଏ ଶବ୍ଦ ନୁହେଁ, ଭରିଥାଏ ତା ଭିତରେ ଅଳଙ୍କାର। ନାରୀକୁ ସମସ୍ତେ କହିପାରନ୍ତି ନିଶ୍ଚୟ, ମାତ୍ର ଆଜିର ନାରୀ ଦୁର୍ବଳ କି ଅବଳା ନୁହେଁ, ଅସମ୍ଭବକୁ ବି ସମ୍ଭବ କରିପାରେ ନିଜର ଇଚ୍ଛା ଶକ୍ତି ବଳରେ। ଏହି ପରିପ୍ରେକ୍ଷୀରେ ନୂଆଖାତା ଗ୍ରାମ କାର୍ତ୍ତିକେଶ୍ୱର ପୂଜାରେ ସ୍ୱାଗତ ଜଣାଉଛି।
ସୁନ୍ଦର ମନୁଛୁଆ ନୃତ୍ୟାଭିନୟ କରବାକେ ଯାଉଛନ୍, ତ ଆସୁନ୍ ଆମେ ସେମାନକେ ଜୋରଦାର ତାଲିରେ ସ୍ୱାଗତ କର୍ମା। ଧନ୍ୟବାଦ।
ହଁ, ଫାଟି ଯାଉଛି, ଉଦରି ଯାଉଛି, କଲଜା ଠୁସା ଠୁସା ହେଇ ବିଛି ହେଇଯାଉଛି। ବେପର ଅଟକୁରି, ତତେ ଲାଜ ନାଇଁ, ତତେ ସରମ ନାଇଁ ଯେ କାନ୍ଦୁଛୁ? ହଁ।
ମୁଇଁ କାଣା କଲି ଗୋ? ମୋର କାଇଁ ଦୋଷ?
ହଁ, ମୁଇଁ କାଇଁ କଲି ବୋଲି କହୁଛି? ମା ଗୋ, ମୋର ବସକେ ବୁଡେଇ ଦେଲୁ। ଗୁଟେ ନେଇ, ଯୁଡେ ନେଇ, ତିନ୍ ତିନଟା ଟୁକେଲ ଜନମ କଲୁ, ପିଲା ଗୁଟେ ଜନମ ନାଇଁ କରି ପାରଲୁ, ଆର୍ କହୁଛୁ ମୁଇଁ କାଇଁ କଲି ବୋଲି।
ହେଟା ମୋର ହାତର କଥା କେ?
ତୋର ହାତର କଥା ନାଇଁ ସେ ବୋଲେ ନିକଲି ଯା। ହେ ତୋର ଜନମ କଲା ଟୁକେଲ ମାନକେ ଧରି କରି ମୋର ଘରୁ ବାହାରି ଯା।
କେନକେ ଯିମି ଗୋ? ମୋର ଆର୍ କିଏ ଅଛି?
ଚାଲ ଚାଲ, ମୋର ଘରୁ ବାହାରୁ ଚାଲ।
ଇବା ନନା, ନନା, ଇଟା କାଁ କରୁଛୁ ଗୋ? ବୁବଲିକେ ଘିଚି ପୁତକି କରି କେନିକେ ଖେଦୁଛୁ?
ଖେଦମି ନାଇଁ, ଖେଦମି ନାଇଁ? ଗୁଟ ଗୁଟ କରି ଦୁଇଟା ଝି ଜନମ କଲା, ନାତି ଗୁଟେ କର ଦେଖା ନାଇଁ। ମୋର୍ ବଂଶ ଆଉ କେନ୍ତା ଉଜଲ ହେବା? ଇ ଟୁକେଲକେ ଜନମ କଲା ମାରେ ମରି ହେଲେ ଯାଇଥିତା। ମୋର୍ ପୁଅ ଲାଗି ଅଲଗା ବହୂ ଆଣିଥି।
ଏ ବଡ଼ମା, ଇଟା କାଁ କଥା କହୁଛୁ? ଆମେ ଆମର ଗ୍ରୁପ ଥି ମିଶାବାର ଲାଗି ତୋର ବହକେ ଡାକି ଆଇଛୁ, ଆର୍ ତୁଇ ତାହାକେ ମାରି ଦଉଛୁ।
ହଁ, ପୁଅ ଝି ଭିତରେ ଆର୍ ତଫାତ ନାଇଁ କର। ଝି ବି କେନ୍ସି ଠାନେ କମ୍ ନାଇଁ ନ।
ଇ ଗ୍ରୁପ ଥି ମିଶଲେ କାଣା ହେବା? ପୁଅ ଜନମ କରବା ଭେଲ, ପୁଅ ତ ପୁଅ, ଆରୁ ଝି ପୁରା ଛି।
ତୁଇ ଆରୁ ନାରୀ ଜାତିକେ କମ୍ ନାଇଁ ବଲନୁ। ସେ ଯୁଗ ଗଲା। ନାରୀ କାଣା ଯେ କହି ଦେଉଛେଁ, ଶୁନ୍।
କୁସିର ପତର ବଙ୍କା ବଙ୍କା, ପୁରର କଥା ଚକା, ନାରୀର କଥା ଶୁନି ବଡ଼ମା ହେବୁ ଅକା ବକା। ସେ ସମିଆ ନାଇଁ ନ ଆରୁ ନାରୀ ହେବା ଏକା। ସବୁ ଛୁଛାଟା, ନେହେଲେ ନେଇ ହେଲା। ଝକେର ପାଏନ୍ ବୁହଲା ଆରୁ ମାଖନ ପତର କୁହଲା। ଆଏ ଗୋ ମା, ଛି।
ଇଟା ତ ତୋର ବହର କଥା ଗଲା। ତୁଇ ଯେନ୍ ତୋର ନାତେନକେ ଅପରତେ କରି ହିଂ କରୁଛୁ ଯେ, ତାର ଲାଗି ଫେର କାଣା କାଣା ଅଛେ ଯେ କହି ଦେଉଛେଁ, ଶୁନ୍।
ଝି ଜାତି ଆମର ଖାଣ୍ଟି ସୁବର୍ଣ୍ଣ, ତାର ଲାଗି କେତେ ଯୋଜନା ଜାନ। ଜନମ ଠାନୁ ତାର ମରଣ ପତେ ଗୁଟି ଗୁଟି କରି କହୁଛୁ ସତେ। ମୂଲ ହେସି ମମତା ଯୋଜନାରେ ଛୁଆ ଗରଭେ ଥିଲେ, ବିଜୁ କନ୍ୟା ଯତନ ଯୋଜନାରେ ଝି ଜନମ ହେଲେ। ବେଟି ବଚାଅ ବେଟି ପଢ଼ାଅ, ଇ ମନ୍ତ୍ର ମନେ ରଖିଥାଅ। ବେଟି ବଚାଅ ବେଟି ପଢ଼ାଅ ରେ ଖୁସି ଯୋଜନାର ବଲେ, ପରି ଯୋଜନାରୁ ଧୀରେ ଝି ଚକା ଭଉଁରୀ ଖେଲେ। ହଁ, ହେନ୍ତା କେଁ? ଇତେ କଥା ଅଛେ।
ଆରୁ କାଣା ସେ ବୋଲୁଛୁ? ଆ ଦେଖ, ଆମର ନାରୀମାନେ କିଏ କିଏ କାଣା କରିଛନ୍ ଯେ ହେଟା ବି ଶୁନ୍।
ଝି ହେଇକରି ନାଁ ରଖିଗଲେ କହୁଛି ତାକର କଥା, ସତୀ ତ କହୁଛି ତାକର କଥା। ଆମର ଓଡ଼ିଶା ଝି ସେ ଜାନୁ, ଆମର ଓଡ଼ିଶା ଝି ସେ ଜାନୁ, ଝି ସେ ଜାନୁ, ଝି ସେ ଜାନୁ। ବିଶ୍ୱଜିତା ହେଲେ ତାଙ୍କର କର୍ମ, ବିଶ୍ୱଜିତା ହେଲେ ତାଙ୍କର କର୍ମ, ଋଷି ତ ଦ୍ରୌପଦୀ ମୁର୍ମୁ। ତାଙ୍କର ଆଦର୍ଶରେ ଆମେ ଯିମୁ, ତାଙ୍କର ଆଦର୍ଶରେ ଆମେ ଯିମୁ, ଋଷି ତ
ଏ ନନା, ତୁଇ ତୋର ଭୁଲକେ ବୁଝଲୁ, ହେଟା ବଡ଼ କଥାଟେ ନ। ତୁଇ ବି ଚାଲ ଆମର ଗ୍ରୁପ ଥି ମିଶ, ଆରୁ ତୋର ଏନ୍ତା ଅବୁଝା ମାନକୁ ନାରୀ ହକ୍ ଆଉ ଅଧିକାର ବାବଦରେ ବୁଝେଇ ବୁଲମା।
ଏ ମା, ମୋର୍ ଭୁଲ ହେଇଛି, ମତେ କ୍ଷମା ନି କରୁ? ଏ ମା ଚପା, ଦେଖ, ଆର୍ ଜନ୍ମେ ମତେ ତୋର ପେଟେ ଏଖା ଜନମ କରବୁ। ହଁ, ଆରୁ ମୁଇଁ ଝି ହେଇକରି ଏଖା ଜନମ ହେମି। ହଁ, ମୁଇଁ ତୋର ଝି ହେଇକରି ଏଖା ଜନମ ହେମି। ଏ ଭାଞ୍ଜି, ତମେ ତ କହଲ ଇ ବଡ଼ ବଡ଼ ବାବୁ ମନକେ ମୁଇଁ ପଦେ କହେସି।
ହଁ ଗୋ ନନା, କହ।
ଆରେ ଗୁହାରି କରି ମୁଇଁ କହୁଛେ କଥାଟେ, ମୋର୍ କଥା ଟିକେ ଶୁନା। ଆମର ସରକାର କରି ଯତନ, ନାରୀକେ ଦେଉଛନ୍ ବଢ଼େ ସମ୍ମାନ। ନାରୀ ହେଲେ ସଶକ୍ତିକରଣ ହୋ, ଦେଶ ହେବା ମହାନ। ନାରୀ ହେଲେ ସଶକ୍ତିକରଣ ହୋ, ଦେଶ ହେବା ମହାନ। ଆଶା ଗୁଟେ ହେଇ ହୋ, ଆସ ଢୁଲ ହେଇ, ତାର ବଢ଼େଇ ଦେ ହାତ ମାନ ହୋ, ଦେଇଥିବ ଧ୍ୟାନ ହେବ ନାରୀ ସଶକ୍ତିକରଣ ଯେ ଦେଇଥିବ ଧ୍ୟାନ।
ମାଇକ୍ରୋଫୋନ ଦିଅ, ମାଇକ୍ରୋଫୋନ ଦିଅ। ଏଇଠି ବସ।
ଶୁଭ ସନ୍ଧ୍ୟା ଦର୍ଶକ, ମୁଁ ସୁଶୀଲ ଦେଉରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ସୁନ୍ଦର କାର୍ଯ୍ୟକ୍ରମକୁ କାର୍ତ୍ତିକେଶ୍ୱର ପୂଜା କମିଟି ମାଧ୍ୟମରେ।
ଏଇଠି ବସ।
ଆପଣମାନେ ଜାଣନ୍ତି, ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେଥିମଧ୍ୟରୁ କାର୍ତ୍ତିକେଶ୍ୱର ପୂଜା ଅନ୍ୟତମ, ଯାହାକି ପ୍ରତିବର୍ଷ ନୂଆଖାତା ଗ୍ରାମରେ ପାଳନ କରନ୍ତି। ଏହି ଅନୁଷ୍ଠାନ କାର୍ତ୍ତିକେଶ୍ୱର ପୂଜା କମିଟି ପିଲାମାନଙ୍କର ପ୍ରଚେଷ୍ଟାରେ ସମ୍ଭବ ହୋଇପାରିଛି। ତେଣୁ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ଏବେ ଗୋଟିଏ ଗୀତ ମାଧ୍ୟମରେ ଆମ ଗ୍ରାମର କୁନି କୁନି ପ୍ରତିଭାମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତମ ସ୍ୱାଗତମ ପୂଜ୍ୟ ଅତିଥି ହେ, ସ୍ୱାଗତମ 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 ପୂଜ୍ୟ ଅତିଥି ହେ ସ୍ୱାଗତମ। ହରଷରେ ମାତି ଏଇ ଗାଁ ମାଟି, ହରଷରେ ମାତି ଏଇ ଗାଁ ମାଟି, ଜଣାଉ ସଭିଙ୍କୁ ସ୍ୱାଗତମ, ଜଣାଉ ସଭିଙ୍କୁ ସ୍ୱାଗତମ, ସ୍ୱାଗତମ ସ୍ୱାଗତମ ପୂଜ୍ୟ ଅତିଥି ହେ ସ୍ୱାଗତମ ସ୍ୱାଗତମ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍।
ଉଠିଲ ଝିଅ, ଟିକେ ଉଠ। ଏଇଟା ଇଏ କରିଦେ।
ଆରେ ଏଇ କେଡା ନେଲୁ? ଓଇ।
ଭୁଲ ହେଇଗଲା।
ଦେଖିଲ?
ଦେଖ ପିଲାକୁ।
ଆଖି ଦେଖ ଟିକେ ତାର।
ପିଲା ଦେଖ, ପକେଇ ଦେଇଛି ନମ୍ବର 1।
ପଦେ କହନ କଥା।
ଲାଜେ ଲାଜେ।
আরে ମିତ୍ରଭାନୁ ଗନ୍ତିଆর কথায় প্রভুদত্ত প্রধান করিল সুর। এত সুন্দর গীত আমাদের, এই গীত একটু তোমাদের ভাষায় শোনাবো নাকি গো?
রঙ্গবতী রঙ্গবতী প্রিয়া প্রিয়ার নর খাতে কাকন বিহঙ্গন আমার জীবন ধুলায়।
कर्म मैं, मोक्ष भी मैं।
ରେ ଅଭିନୟ କରିଛି ଯଶମା ଅରାଡ଼ିଆରୁ। ତାପରେ ପୁଅର ଭାଇ ମାହାଲି ଆସିଛି, କୁଲଦୀପ। ତାପରେ ଅନ୍ୟମାନେ ସଦସ୍ୟ ବାହାଘରରେ ଉପସ୍ଥିତ ରହି ବିଦାୟ ଦେବା ପାଇଁ, ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଘରେ ଝିଅକୁ ବିଦାୟ କରୁଛି, ସେଇଟା ଆମେ ଦେଖିନେବା।